ଶ୍ରୀ କୈଳାସ ମାଝୀ, ଝିଙ୍କିରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଖଇରା ବ୍ଲକ।
କ'ଣ ପାଇଁ ଯୋଉ ଗଣ୍ଡଗୋଳ ଝଗଡ଼ା ହେଇଥିଲା?
ଆଜିର ଗଣ୍ଡଗୋଳ ହେଲା ଯେ ଝିଙ୍କିରା ଗ୍ରାମ ପଞ୍ଚାୟତର କୋଭିଡ-19 ସ୍ପେଶାଲରେ ତିନୋଟି ମନରେଗା ଯୋଜନା, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରବାସୀମାନଙ୍କ ପାଇଁ କାମ ଆସିଥିଲା। ସେଥିରେ ଚଞ୍ଚକତା କରି ପ୍ରବାସୀମାନଙ୍କୁ କାମ ନ ଦେଇ ସ୍ଥାନୀୟ ବାସିନ୍ଦା ବାହାର ପଞ୍ଚାୟତରୁ ଲୋକ ଆଣି କାମ କରୁଥିଲେ ଏବଂ ବିଲ୍ କାମ ନ କରି ତାର ଆଡ଼ଭାନ୍ସ ବିଲ୍ କରିନେଇଥିଲେ 2.5 ଲକ୍ଷରୁ ଉର୍ଦ୍ଧ୍ୱ, 3 ଲକ୍ଷ ପାଖାପାଖି ଟଙ୍କା। ସେ ବାବଦରେ ମୁଁ ଭିଜିଲାନ୍ସ ଏସ୍ପି ବାଲେଶ୍ୱରଙ୍କ ନିକଟରେ ଫେରାଦ ହୋଇଥିଲି। ତାପରେ ମିଡ଼ିଆ ଯେତେବେଳେ ଫ୍ଲାସ୍ ହେଲା, ମୋତେ କିଛି ଅସାଧୁ ବ୍ୟକ୍ତିଙ୍କର ଅନନୋନ୍ ନମ୍ବରରୁ ଫୋନ୍ ଆସୁଥିଲା, ଧମକପୂର୍ଣ୍ଣ ଫୋନ୍ ମିଳୁଥିଲା ଏବଂ ଆଜି ମୁଁ ବ୍ଲକ ଯିବା ସମୟରେ ସେମାନେ ପତ୍ରାଜପୁର ଠାରେ ପିଣ୍ଟୁ ପୃଷ୍ଟି, ଆପଣଙ୍କର ଅଜୟ ପ୍ରଧାନ ଆଉ ନାରାୟଣ ପ୍ରଧାନ ଏବଂ ମନୋଜ ସାମଲ ଆଉ କୈଳାସ ପ୍ରଧାନ ବ୍ୟକ୍ତି ସମସ୍ତେ ମୋ ସହିତ ମାରପିଟ କଲେ, ଗଣ୍ଡଗୋଳ କଲେ, ମୋର ମୋଟରସାଇକେଲଟିକୁ ଛଡ଼ାଇ ନେଲେ।
ୟା ପରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜି ତ ଖଇରା ଥାନାରେ ଦ୍ୱାରସ୍ଥ ହୋଇଛି। ମୁଁ ମୋର ଲିଖିତ ଅଭିଯୋଗ କରିଛି ଏବଂ ମୁଁ ଆଶା କରୁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ହେଉ।